ରୂପ ପାଉଁଜି ଦେଲି ମରିଲେ ପାଦରେ ତୋର ପାଉଁଜି ମୁହଁ ସେ ପରା ମୋ ମନ ହଜେଇ ଦେଲେ ମଦନ ତୋର ଛୁଟର ମାନ।
ବାବୁ, ଏ ଗୀତ ତ ପିଲାଦିନେ ମୋ ଭାଇ ଗାଉଥିଲେ। ଆପଣ ଏ ଗୀତ କୋଉଠି ଶିଖିଲେ? କୁହନ୍ତୁ ବାବୁ, ଏ ଗୀତ ଆପଣ କୋଉଠି ଶିଖିଲେ?
ତାମାନେ ସତରେ କଣ ତମେ ମୋ ବଡ଼ ଭାଇ ଜନ୍?
ଆରେ ତମେ କଣ ସବୁ କହିଯାଉଛ? ତାମାନେ ଇଏ କଣ ହଜି ଯାଇଥିଲା ମୋ ପୁଅ ଜନ୍?
ତାମାନେ ତମେ ସତରେ ମୋ ଜନ୍ ଭାଇ?
ମାରିଦେଲ ବୋଉ, ମାରିଦେଲ ମତେ। ମାରିବା ପୂର୍ବରୁ ଥରୁଟିଏ, ଖାଲି ଥରୁଟିଏ ଜନ୍ ବୋଲି ଡାକିଲ ବୋଉ, ଡାକ, ଜନ୍ ବୋଲି ଡାକ।
କଣ କହିଲୁ ତୁ?
ଡାକିଲ ବୋଉ।
ତୁ ମୋରି ପୁଅ ଜନ୍, ଜନ୍।
ଜୀବନ ରେ, କଣ ସତରେ ମତେ ଛାଡ଼ି ତୁ ତୋ ମା ସାଙ୍ଗରେ ଚାଲିଯିବୁ? ଜୀବନ, କାଉ ବସାରେ କୋଇଲି ଛୁଆଟା ବେଶୀ ଦିନ ରହିପାରିବନି। ସେ ଦିନେ ନା ଦିନେ ତା ସ୍ୱଜାତି ପାଖକୁ ଫେରିଯିବ, ଏ କଥାଟା ମୁଁ ନିଶ୍ଚୟ ଜାଣିଥିଲି। ହେଲେ ଜୀବନ,
ବାପା,
ତୋ ମା ସାଙ୍ଗରେ ଯିବା ପୂର୍ବରୁ ଏ ବୁଢା ବାପଟାର ଗୋଟାଏ ଅନୁରୋଧରେ ଜୀବନ।
କଣ କୁହନ୍ତୁ?
ଯେ ପର୍ଯ୍ୟନ୍ତ ମୋ କୁମାରକୁ ମାରିଥିବା ଲୋକମାନେ ଉପଯୁକ୍ତ ଶାସ୍ତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। କଥା ଦେ ଜୀବନ, ସେ ପର୍ଯ୍ୟନ୍ତ ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ। ଆଉ ଏ କଥାଟା ଯେମିତି ଏ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିବା ଦରକାର।
ହେଲେ ବାବା, ରାଣୀ?
ଆରେ ରାଣୀ, ରାଣୀ ପରା ମୋ ବୋହୂ।
ବାପା।
ହଁ ରାଣୀ, ଆରେ ମୋ କୁମାର ତୋତେ ବାହା ହେଇଛି ମାନେ ତୁ ହଉଛୁ ମୋ ଘରର ବୋହୂ। ହଁ।
ଠିକ ଅଛି ବାପା, ଯିଏ ମୋ ସ୍ୱାମୀକୁ କଲବଲ କରି ମାରିଛି, ମୁଁ ବି ତାକୁ କେବେ ବି ଛାଡ଼ିବିନି। ମୁଁ ବି ତାକୁ ଠିକ ସେମିତି କଲବଲ କରିବି। ହେଲେ ବାପା, କାଲି ହଉଛି ତାଙ୍କ ଏକା। ମୁଁ ଚାହୁଁଛି ମଦନ ମାରାଣ୍ଡିକୁ ଏଇଠିକୁ ନିମନ୍ତ୍ରଣ କରା।
ସେ ଡିଏସପି ମଦନ ମାରାଣ୍ଡିକୁ ଆମ ଘରକୁ ମୁଁ ନିମନ୍ତ୍ରଣ କରିସାରିଛି।
ଆସିବ ସିଏ, ଆମ ଘରକୁ ନିଶ୍ଚୟ ଆସିବ। ସିଏ ମୋ ସ୍ୱାମୀକୁ ଖଲବଲ କରି ମାରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୋ ଫାର୍ଷ୍ଟ ଟାର୍ଗେଟ ଡେନି ସାମନ୍ତରାୟ।
ସାମନ୍ତ।
ଆରେ କଣ ହେଇଛି? କାହିଁକି ଚିତ୍କାର କରୁଛୁ?
ମତେ ଜଣେ କିଏ ଫୋନ କରିଥିଲା, ଆଉ ଆଜି ରାତି 10ଟା ବେଳେ ମତେ ମର୍ଡର କରିବ।
ମର୍ଡର କରିବ?
ହଁ ଡାଡ, ଦେଖୁନାହାନ୍ତି, ଏଇ ନମ୍ବରରେ ଫୋନ ଆସିଥିଲା। ମତେ ଭାରି ଡର ଲାଗୁଛି ଡାଡ, ମତେ ଭାରି ଡର ଲାଗୁଛି।
ଆରେ ହେ ବାବା, ତୁ ନିଶା ଫିସା ଖାଇଛୁ କି ରେ?
ନାଇଁ ଡାଡ, ମୁଁ ନିଶା ଖାଇନି ଡାଡ, ମୁଁ ସତ କହୁଛି।
ତୋତେ କିଏ ମର୍ଡର କରିବ? କେତେଟା ବେଳେ ମର୍ଡର କରିବ କହିଛି?
ଡାଡ, ମତେ ଭାରି ଡର ଲାଗୁଛି। ଆପଣ ଗୋଟେ କାମ କରନ୍ତୁ, ଡିଏସପି ଅଙ୍କଲକୁ ଆଜି ରାତିରେ ଆମ ଘରକୁ ଡାକନ୍ତୁ। ସେ ଆଜି ରାତିରେ ଆମ ଘରେ ରହିବେ। ମତେ ଭାରି ଡର ଲାଗୁଛି ଡାଡ, ମତେ ଭାରି ଡର ଲାଗୁଛି।
ମୁଁ ଡିଏସପି ଅଙ୍କଲକୁ ଫୋନ କରିଥିଲି, ହେଲେ ସେ ତ ଏବେ ରୁଦ୍ରବାବୁଙ୍କ ଘରକୁ ଯାଇଛନ୍ତି, ତାପରେ ସେ ଆସିବେ।
ତାହେଲେ ଏବେ କଣ ହବ ଡାଡ? ଡାଡ, ମତେ ଭାରି ଡର ଲାଗୁଛି ଡାଡ।
ଆରେ ତୁ ଡରୁଛୁ କାହିଁକି? ତୁ ମୋ ପୁଅଟି, ଆରେ ମୋ ଭଳିଆ ହେଇ ବଞ୍ଚିବା ସେଇ। ତୁ ଗୋଟେ କାମ କର, ଆ ମୋ ସାଥିରେ ଗୋଟେ ମାଲ ନେଇଯିବା, ଗୋଟେ ଗୋଟେ ପ୍ୟାକ୍ ପିଇଦେବା, ଚାଲ।
ଏଥିରେ ମୁଁ ବି ମର୍ମାହତ। ତଥାପି ଆମର ପୋଲିସ ଡିପାର୍ଟମେଣ୍ଟ ଏବେ ବି ଇନଭେଷ୍ଟିଗେସନ କରୁଛି। ଯେତେ ଶୀଘ୍ର ହବ ଆସାମୀକି ଆରେଷ୍ଟ କରାଯିବ।
ଦେଖନ୍ତୁ ଡିଏସ୍ପି ସାହେବ, ସେ ବିଶ୍ୱାସଟା ମୋର ପୋଲିସ ଉପରେ ନଥିଲେ ବି ସେ ବିଶ୍ୱାସଟା ମୋର ଆପଣଙ୍କ ଉପରେ ଯଥେଷ୍ଟ ଅଛି। ଛାଡ଼ନ୍ତୁ ସେ କଥା। ଆପଣ ଯେତେବେଳେ ମୋ ଘରକୁ ନିମନ୍ତ୍ରଣ ହେଇ ଆସିଛନ୍ତି, କୁହନ୍ତୁ କ'ଣ ନେବେ? ଥଣ୍ଡା ନେବେ ନା ଗରମ?
ନାଇଁ ନାଇଁ ରୁଦ୍ରବାବୁ, ସେସବୁର କିଛି ଆବଶ୍ୟକ ନାହିଁ। ଖାଲି ଟିକେ ଜଷ୍ଟ କଫି ହେଲେ ଚଳିବ।
ଆଚ୍ଛା ଆଚ୍ଛା। ରାଣୀ, ରାଣୀ,
ରାଣୀ,
ଏ ମା ରାଣୀ, ଡିଏସ୍ପି ଅଙ୍କଲ ପାଇଁ ଟିକେ କଫି ନେଇ ଆସିଲୁ। ରାଣୀ,
ହଁ, ଆରେ ମୋ କୋଟ ଉପରେ ତମେ କଫି ଗୁଡ଼ା ଢାଳିଦେଲ?
ଆରେ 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 ଭାଇ, କ'ଣ କଲୁ ତୁ?
ସରି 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 ବାପା, ଆପଣ କୋଉଟା ଦିଅନ୍ତୁ, ମୁଁ ଯାଇ ସଫା କରିଦେବି, ଦିଅନ୍ତୁ।
ହଁ ହଁ ହଁ, ଆଚ୍ଛା ଡିଏସ୍ପି ସାହେବ ଶୁଣନ୍ତୁ, ଆପଣ ସେ କୋଟଟା ଖୋଲି ଦିଅନ୍ତୁ। ମୋ ବୋଉ ତାକୁ ନେଇ ୱାଶ୍ କରିବା ଭିତରେ ଆମେ ଟିକେ ଯାଇ ମୋ ବଗିଚା ଆଡ଼ୁ ବୁଲାବୁଲି କରିବା।
ନାଇଁ ନାଇଁ, ସେସବୁର କିଛି ଆବଶ୍ୟକ ନାହିଁ। ମୁଁ ଘରେ ଯାଇ କୋଟଟା ସଫା କରିନେବି।
ଓ ହୋ ଡିଏସ୍ପି ସାହେବ, ଆପଣ ମୋ ଘରକୁ ନିମନ୍ତ୍ରଣ ହେଇ ଆସିଛନ୍ତି, ଆପଣ ଏମିତି ଚାଲିଯିବେ ଆଉ ଆମେ ତାକୁ ଛାଡ଼ିଦେବୁ? ଆପଣ କୋଟା ଦିଅନ୍ତୁ, ବୋହୂ ଆପଣଙ୍କ କୋଟାକୁ ୱାଶ୍ କରି ଆଣିବ, ଆଉ ଆମେ ଆମ ବଗିଚାର ଆଡ଼େ ବୁଲି ଆସିବା। ଦିଅନ୍ତୁ ଦିଅନ୍ତୁ।
ଦେଖନ୍ତୁ, ଆପଣ ଜମା ଶୁଣିବେନି।
ନେ ରେ ବା, ଡିଏସ୍ପି ଅଙ୍କଲଙ୍କ କୋଟକୁ ଟିକେ ଭଲ କରି ୱାଶ୍ କରି ଆଣିବୁ, ହେଲା? ଯା, ଆସ, ଆମ ବଗିଚାଟେ ବୁଲିବାଲି ଆସିବା, ଆସ।
ମୁଁ ଆଉ ଡରୁନି।
ହଁ, ତୁ ଡରୁଛୁ।
ନାଇଁ ନାଇଁ ଡାଡ, ମୁଁ ସତ କହୁଛି, ମୁଁ ଆଉ ଡରୁନି।
ଆଚ୍ଛା, ମତେ କହିଲୁ, ସେ ତତେ ମର୍ଡର କରିବାକୁ କେତେ ସମୟ ଦେଇ?
10ଟା ଡାଡ,
10ଟା। ଏବେ ଦେଖିଲୁ ଘଣ୍ଟାରେ କେତେଟା ବାଜିଲାଣି,
10:30।
ଆଉ ସେ ଆସିନି।
ଆଉ ସେ ମତେ ମାରିପାରିବନି ଡାଡ, ଆଉ ସେ ମାରିପାରିବନି।
ଆରେ ଆରେ, ତୁ ଜମା ଡର ନା, ତୁ ମୋ ପୁଅଟି, ମୋ ଭଳିଆ ବଞ୍ଚିବା ଶିଖ। ଆଉ ତତେ ସେ ମାରିବାକୁ ଆସିପାରିବନି। ତୁ ଗୋଟେ କାମ କର, ଚାଲ ମାଲ ଟିକେ ପିଇ ତୋ ରୁମରେ ଶୋଇପଡ।
ହଁ ଠିକ ଅଛି, ଆପଣ ଯାଆନ୍ତୁ ଆପଣଙ୍କ ରୁମରେ ଶୋଇବେ, ମୁଁ ମୋ ରୁମରେ ଶୋଇବି। ଯାଆନ୍ତୁ sir, good night dad, good night.
ମୁଁ ଯାଉଛି ମୋ ରୁମରେ ଶୋଇବି, ତୁ ଶୋଇଥିବୁ।
ହଁ ଡାଡ, ଠିକ ଅଛି ଡାଡ।
କାଲି ସକାଳ ହେଲେ ଗୋଟେ ଜାଗାକୁ ଯିବା, ହେଲା?
ହଁ ଠିକ ଅଛି ଡାଡ, ଆଜ୍ଞା ଠିକ ଅଛି ଡାଡ।
ମୁଁ ମୋ ରୁମରେ ଶୋଇଥିବି, ତୁ ଯାଇ ତୋ ରୁମରେ ଶୋଇବୁ। ଠିକ ଅଛି।
मेरी सपनक रानी कब आए। ଆରେ କିଏ ଏଠି? ଆରେ କିଏ ସେଠି ବସିଛି? ଆରେ ମୁଁ ପଚାରୁଛି ପରା, ମୋ ରୁମରେ କିଏ ବସିଛି? ତୁ ଏଠି କାଇଁ ଆସିଛୁ?
ତୁ ଜାଣିପାରୁନୁ ମୁଁ ଏଠି କ'ଣ ପାଇଁ ଆସିଛି?
ରାଣୀ, ଭଲରେ କହୁଛି, ପଳା ଏଠୁ, ପଳା ତୁ।
ମୁଁ ଚାଲିଗଲେ ତୋ ମୃତ୍ୟୁ କିଏ ଦେଖିବ?
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଛି, ମୁଁ ଆଉ ଏମିତି ଭୁଲ କେବେ କରିବିନି, ମତେ ଛାଡ଼ିଦିଅ।
ଆବେ, ମୋ ରାଣୀ କତିରୁ।